ମୌସୁମୀ ବର୍ତ୍ତମାନ ସମୟରେ ଲୁଚକାଳି ଖେଳ ମୌସୁମୀ ଖେଳୁଛି ବୋଲି କୁହାଯାଇପାରିବ ଏବଂ ହଜିଯାଇଛି। ଦେଖନ୍ତୁ, ପ୍ରାକ୍ ମୌସୁମୀ ବର୍ଷା 6 ତାରିଖରୁ ଆରମ୍ଭ ହେବ, 8 ତାରିଖରୁ ମୌସୁମୀ ପ୍ରବେଶ କଲା, ଏମିତି ଅନେକ କଥା କୁହାଗଲା। ଏ ବର୍ଷ ଭଲ ବର୍ଷା ହେବ, 100% ବର୍ଷା ହେବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ 3-4 ଦିନ ହେଲା ଯେଉଁ ଟାଣ ଖରା ହେଉଛି, ତାହା ପୁଣି ଥରେ ଏପ୍ରିଲ ଏବଂ ମେ ମାସର ଖରାକୁ ମନେ ପକାଇ ଦେଉଛି। ପ୍ରବଳ ଗୁଳୁଗୁଳି, ଲୋକେ ଘର ଭିତରେ ରହିବା ମଧ୍ୟ ମୁସ୍କିଲ ହେଇଯାଉଛି। ତ 10ଟା ପରଠୁ 3ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହେଉଛି। ତ ମୌସୁମୀ ହଠାତ୍ ଉଭେଇ ଯିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ଦିନେ ଖରାଦିନର ଭ୍ରମ ସୃଷ୍ଟି ହେବା ଏ ପାଣିପାଗ ବିଭାଗର କେଉଁ ଦିଗକୁ ପାଣିପାଗର କେଉଁ ଦିଗକୁ ନିର୍ଦ୍ଦେଶ କରୁଛି ଏବଂ କ'ଣ ସ୍ପଷ୍ଟ କରିଛି ପାଣିପାଗ ବିଭାଗ ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ମୌସୁମୀ ଓଡ଼ିଶାରେ ଅନସେଟ୍ ହେଇଥିଲା, ସେତେବେଳେ ବଙ୍ଗୋପସାଗରରେ ଏକ ଲଘୁଚାପ ଥିଲା, ଯାହାକି ମୌସୁମୀକୁ ତା ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଓଡ଼ିଶାକୁ ଟାଣି ଆଣିବା ପାଇଁ ସହଯୋଗ କରିଥିଲା। ସେହି ଆକଳନ ଅନୁଯାୟୀ ପାଣିପାଗ ବିଭାଗର ସୂଚନା ରହିଥିଲା କି ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ ଓ ଭଲ ବର୍ଷା ହେବ, ଚାଷୀମାନଙ୍କ ପାଇଁ ଅନୁକୂଳ ହେବ। କିନ୍ତୁ ଯେହେତୁ ସେ ଲଘୁଚାପ ବାଂଲାଦେଶ ମୁହାଁ ହେଇଗଲା ଓ ଏହାପରେ ବଙ୍ଗୋପସାଗରରେ କୌଣସି ଲଘୁଚାପ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ, ସେଥିପାଇଁ ଅସୁବିଧା ହେଉଛି। ମୌସୁମୀ ଯେତେ ସକ୍ରିୟ ହେବା କଥା ଅନସେଟ୍ ହେଲା ପରେ ସେତେଟା ସକ୍ରିୟ ହେଇପାରୁନି ଓଡ଼ିଶାରେ। ମୌସୁମୀ ଯେତେବେଳେ ଅନସେଟ୍ କରିଥିଲା ଓଡ଼ିଶା, ପ୍ରାୟ 2-3 ଦିନ ଭଲ ବର୍ଷା ରହିଲା, କିନ୍ତୁ ତାପରେ 2 ସପ୍ତାହ ହେଲାଣି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଗାୟବ ହେଇଯାଇଛି। ବିଶେଷ କରି ମୌସୁମୀ ଏକ ପ୍ରକାର ଦୁର୍ବଳ ହେଇଯାଇଛି, ଏତେ ଆକ୍ଟିଭ ବା ସକ୍ରିୟ ନାହିଁ ଓଡ଼ିଶାରେ। ଯେହେତୁ ବର୍ତ୍ତମାନ କୌଣସି ଲଘୁଚାପ ନାହିଁ, ସେଥିପାଇଁ ମୌସୁମୀକୁ ଆକ୍ଟିଭ ହେବା ପାଇଁ ଓଡ଼ିଶାରେ ସହଯୋଗ କରୁନାହିଁ। ଓ ଯାହା ଆଶା ରଖାଯାଇଛି ତଥା ପାଣିପାଗ ବିଭାଗର ସୂଚନା ରହିଛି, 25 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ, ଖରା ବହୁତ ଅଧିକ ହେବ। କିନ୍ତୁ 25 ତାରିଖ ପରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ସେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହେଲେ ପୁନର୍ବାର ଓଡ଼ିଶାରେ ମୌସୁମୀ ଆକ୍ଟିଭ ହେବ, ଅଧିକ ସକ୍ରିୟ ହୋଇପାରିବ ଓ ଭଲ ବର୍ଷା କରାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 25 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ, ପ୍ରବଳ ଗରମ ହେବ, ତାତି ଆହୁରି ବଢ଼ିବ। ଗତକାଲି ଯେମିତି ଫୋରକାଷ୍ଟ ଅନୁଯାୟୀ ପାଣିପାଗ ବିଭାଗର ରାଜଧାନୀରେ ସବୁଠୁ ସର୍ବୋଚ୍ଚ ତାପମାତ୍ରା ଥିଲା 42.2 ଡିଗ୍ରୀ ତାପମାତ୍ରା ଥିଲା। ତେବେ 2 ଦିନରେ 2.1 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱରରେ ବୃଦ୍ଧି ପାଇଯାଇଛି। ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ତାପମାତ୍ରା ବହୁତ ଅଧିକ ରହିଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ତତଲା ପବନ ବହୁଛି, ତାରି ପ୍ରଭାବରେ ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ତାପମାତ୍ରା ଅଧିକ ବୃଦ୍ଧି ପାଉଛି। ଓ ବର୍ତ୍ତମାନ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, ଯେତେବେଳେ ଗତକାଲି ମଧ୍ୟ 7ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଠାରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଟିକେ କମ୍ ଅଛି। ବର୍ତ୍ତମାନ ସମୟରେ ଯେହେତୁ ତତଲା ପବନ ବହୁଛି ଉତ୍ତର ପଶ୍ଚିମ ଦିଗରୁ, ସାମୁଦ୍ରିକ ଯେଉଁ ଥଣ୍ଡା ପବନ ବହିବା କଥା ତାହା ବହୁନାହିଁ, ସେଥିପାଇଁ ତାପମାତ୍ରା ଆହୁରି ବୃଦ୍ଧି କରିବାରେ এই ତତଲା ପବନ ସହଯୋଗ କରୁଛି। ଓ 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ। ଆକାଶରୁ ବର୍ତ୍ତମାନ ଯେମିତି ନିଆଁ ବର୍ଷା ହେଉଛି ସେଇଭଳି ଲାଗୁଛି। ସକାଳୁ ମଧ୍ୟ ଆପଣ ଦେଖିପାରୁଥିବେ ପ୍ରବଳ ଖରା ଆରମ୍ଭ ହୋଇଗଲାଣି ଓ ଯେଭଳି ଭାବେ 40 ଡିଗ୍ରୀ ଉପରେ ଅଧିକାଂଶ ତାପମାତ୍ରା ରହୁଛି। ଓ ଭୁବନେଶ୍ୱର ମଧ୍ୟ ଗତକାଲି 42 ଉପରେ ଥିଲା, ଆଜି ମଧ୍ୟ ଆଶା ରଖାଯାଉଛି ସେ 1-2 ଡିଗ୍ରୀ ଆହୁରି ବୃଦ୍ଧି ପାଇପାରେ ତାପମାତ୍ରା, କିମ୍ବା 43-44 ପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର ରାଜଧାନୀର ତାପମାତ୍ରା ଯାଇପାରେ। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି 25 ତାରିଖ ପର୍ଯ୍ୟନ୍ତ। ସକାଳ ସମୟରେ ମଧ୍ୟ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଏହି ସମୟରେ ତାପମାତ୍ରା ବହୁତ ଅଧିକ ରହୁଛି, ରାସ୍ତାଘାଟ ସୁନସାନ ହୋଇପଡ଼ୁଛି, ଲୋକମାନେ ତାତିରୁ ତ୍ରାହି ପାଇବା ପାଇଁ ଘରେ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ପ୍ରବଳ ବର୍ଷା, ଯେଉଁ ନିଆଁ ବର୍ଷା ହେଉଛି। ଆଉ କାଳବୈଶାଖୀ ବର୍ଷାର ସମ୍ଭାବନା ଅପରାହ୍ନ ସମୟରେ ରହୁଛି, ଯେଉଁଠି କିଛି କିଛି କ୍ଲାଉଡ୍ ଦେଖାହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଦେଖିବେ ସଂଗ୍ରାମ, ଗତକାଲି ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଛି କ୍ଲାଉଡ୍ ଫର୍ମେସନ ହେଇଥିଲା, କ୍ଲାଉଡ୍ ଦେଖାଯାଇଥିଲା, କିନ୍ତୁ କାଳବୈଶାଖୀ ବର୍ଷା ହେଲା ନାହିଁ। ଓ ଯାହା ଆଶା କରାଯାଉଛି, ଏଠି ଠାଏ ଠାଏ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଯୋଉଠି କାଳବୈଶାଖୀ ବର୍ଷା ହେବ, ସେଠି ଟିକେ ତାତିରୁ ତ୍ରାହି ମିଳିପାରେ, କିନ୍ତୁ କାଳବୈଶାଖୀ ବର୍ଷା ମଧ୍ୟ ସେତେ ସକ୍ରିୟ ଭାବରେ ହେବ ନାହିଁ। ଓ ଓୟୁଟି କୁଳପତିଙ୍କ ଫୋରକାଷ୍ଟ ଅନୁଯାୟୀ ମଧ୍ୟ ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ ନ କରନ୍ତୁ, କାରଣ ବର୍ତ୍ତମାନ ଚାଷ ପାଇଁ ପ୍ରତିକୂଳ ଏଇ ପାଣିପାଗ। ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟ ଆରମ୍ଭ କରିହେବନି, ଯେହେତୁ ଭଲ ବର୍ଷା ନାହିଁ, ଚାଷୀମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରତିକୂଳ ପାଣିପାଗ ମଧ୍ୟ ବର୍ତ୍ତମାନ
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାଷୀମାନଙ୍କ ପାଇଁ ମଧ୍ୟ ଏ ପାଣିପାଗ ଅନୁକୂଳ ନୁହେଁ, ତେଣୁ ଢିପ ଜାଗା ଏବଂ ଯେଉଁଠି ଜଳସେଚନ ନାହିଁ ସେ ଜାଗାରେ ବର୍ତ୍ତମାନ ସମୟରେ ଧାନ ବୁଣାବୁଣି କାମ ଆରମ୍ଭ ନ କରିବା ପାଇଁ କୁହାଯାଇଛି, କାରଣ ରଜ ପରେ ପରେ ଧାନ ବୁଣା ସାଧାରଣତଃ ଆରମ୍ଭ ହୋଇଯାଇଥାଏ। କିନ୍ତୁ ବର୍ଷା ଯେମିତି ଲୁଚକାଳି ଖେଳ ଖେଳୁଛି ଏବଂ ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି, ତାକୁ ଦେଖି ପାଣିପାଗ ବିଭାଗ ଆକଳନ କରିଛି ଯେ 25 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ଏ ଗରମରୁ ତ୍ରାହି ମିଳିବ ନାହିଁ ବର୍ତ୍ତମାନ ସମୟରେ।